ସାଙ୍ଗମାନେ, ଖରାପ ମଣିଷ କାହାକୁ କୁହାଯାଇଥାଏ? କିଛି ଲୋକମାନେ କୁହନ୍ତି ଯିଏ ଗାଳି କରୁଛି ତାକୁ ହିଁ କୁହାଯାଇଥାଏ ଖରାପ ମଣିଷ। କିଛି ଲୋକମାନେ କୁହନ୍ତି ଯିଏ ଟିକେ ଟିକେ କଥାରେ ରାଗେ ତାକୁ କୁହାଯାଇଥାଏ ଖରାପ ମଣିଷ। ସେଭଳିଆ କିଛି ନାହିଁ। ଏଠି ବିନା ଦୋଷରେ, ବିନା କାରଣରେ ଯିଏ ଅନ୍ୟମାନଙ୍କୁ କଷ୍ଟ ଦିଏ, ହଇରାଣ ପକାଏ, ତାକୁ ହିଁ କୁହାଯାଇଥାଏ ପ୍ରକୃତରେ ଖରାପ ମଣିଷ। ମୁଁ ସେମାନଙ୍କୁ ଗୋଟିଏ କଥା କହିବା ନାଇଁ ଚାହୁଁଛି, ତମକୁ ପରମିସନ କିଏ ଦଉଛି? ନା ସେଇଟା ତମ ବାପା ପ୍ରପର୍ଟି? ନାଇଁ, କ'ଣ ପାଇଁ କଷ୍ଟ ଦବ ମତେ ଟିକେ କହିଲ? ସେମାନଙ୍କ ସାଙ୍ଗରେ କ'ଣ କରିବା ଦରକାର ଜାଣିଛ ନା? କଥା ବୁଝାବୁଝି କେବେ ବି କରିବେନି। ଡାଇରେକ୍ଟ ଛୁରୀ ଏପଟର ପୁରେଇବେ, ଏପଟର ବାହାର କରିଦେବେ। ଭଗବାନ କ'ଣ ବୁଦ୍ଧି ଦେଇଛନ୍ତି ଗାଣ୍ଡ ପୁରେଇବା ନାହିଁ? ଗାଣ୍ଡ ମସ୍ତି କ'ଣ? ଡାଇରେକ୍ଟ କର, ବୁଝିପାରିଲ ନା? କଥାବାର୍ତ୍ତା ନାହିଁ, ବୁଝାବୁଝି ସେ ପୋଲିସ ଷ୍ଟେସନର କୋର୍ଟରେ ବୁଝାବୁଝି ବି କରିବ ନାହିଁ। ଯାହା ହବ ଦେଖାଯିବ, ଡାଇରେକ୍ଟ ପେଲ। ଡରା ଡରି 1% ବି କରିବେନି। ତମେ ଯଦି ଠିକ ରାସ୍ତାରେ ଥିବ, ତାହେଲେ ଭଗବାନ ତମକୁ କୌଣସି ବାଟରୁ ସେଠୁ ଉଦ୍ଧାର କରିନେବେ। ତ ଡରିବେ କ'ଣ ପାଇଁ? ଡରା ଡରି ନାହିଁ, ଡାଇରେକ୍ଟ ଆକ୍ସନ ନିଅ। ଆକ୍ସନ ମାନେ ବୁଝିପାରୁଛ ନା କ'ଣ? ମାନେ ଗେମ୍ ଓଭର କର, ଆଉ ସେକେଣ୍ଡ ଟାଇମ୍ ଚାନ୍ସ ଦିଅ ନା। ସେମାନଙ୍କୁ ତମେ ମାନେ କେବେ ବି ଛାଡ଼ିବନି। ତମେ ନିଜେ ଦଣ୍ଡ ଦିଅ କିମ୍ବା ଆଇନ ଦଣ୍ଡ ଦଉ, ବୁଝିପାରିଲ ନା କ'ଣ? ବୁଦ୍ଧି ଭଗବାନ କ'ଣ ପାଇଁ ଦେଇଛନ୍ତି? ଆଁ, ତୋ ଜୀବନକୁ ସହଜ ସରଳ କରିବା ପାଇଁ। ତୁ ଗାଁମସ୍ତି କ'ଣ କରୁଛୁ? ତାଙ୍କୁ କେବେ ବି ଛାଡ଼ିବ ନା, ଡାଇରେକ୍ଟ ଇଂଲିଶ ଷ୍ଟାଇଲର ମାର। ମୁଁ ସମସ୍ତଙ୍କୁ ଗୋଟିଏ କଥା ବୁଝିବା ନାଇଁ ଚାହୁଁଛି, ପୃଥିବୀ ପୃଷ୍ଠରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ଯିଏ ଯୋଉ ଭଳିଆ କରୁଛି ତା ସାଙ୍ଗେ ତମେ ମାନେ ସେଇଭଳିଆ ହିଁ କର, ତାପରେ ସେ ବୁଝିପାରିବ। ବୁଝିପାରିଲ ନା କ'ଣ? ବାସ୍, ବାକି ଆଉ କିଛି ନା। ଜୟ ଜଗନ୍ନାଥ।